ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି ୟୁଟ୍ୟୁବରେ ଚ୍ୟାନେଲ୍ କେମିତି ଖୋଲାଯାଏ। ତ ସେଥିରେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ବ୍ୟବହାର କରିଥିଲି। ତ ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି କେମିତି ବେଟା ଷ୍ଟୁଡ଼ିଓରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ବ୍ରାଉଜର୍ ସାହାଯ୍ୟରେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ। ତ ଆପଣ ପ୍ରଥମେ ଆପଣଙ୍କ ଜିମେଲ୍ ସାଇନ୍ ଇନ୍ କରିନେବେ। ତ ସାଇନ୍ ଇନ୍ କଲା ପରେ ଏଇ ଉପରେ ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନ ଦେଇଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଏଇ ଜାଗାରେ ଆପଣ ତଳେ ଦେଖନ୍ତୁ କ୍ରିଏଟ୍ ଚ୍ୟାନେଲ୍। କ୍ରିଏଟ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ତ ଯଦି ଆପଣ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଜାଗାରେ ନାଁ ଚେଞ୍ଜ କରିପାରିବେ, ଯେକୌଣସି ନାଁ ବି ଦେଇପାରିବେ। ତାପରେ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ ଆସିଯିବ। ତ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇ ଜାଗାରେ କ୍ରିଏଟର୍ ଷ୍ଟୁଡ଼ିଓ ଦେଖୁଥିବେ, କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ। ଏ ଜାଗାରେ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଯଦି ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଏଇ ଜାଗାରେ ନାଁ ଚେଞ୍ଜ କରିପାରିବେ। ତ ଏ ଜାଗାରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଫାଷ୍ଟ ଅପସନ୍ ଦେଖିପାରିବେ କ୍ରିଏଟ୍ ଏ ଚ୍ୟାନେଲ୍। କ୍ରିଏଟ୍ ଏ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ତ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଯଦି ଆପଣ ଆପଣଙ୍କ ଜିମେଲ୍ ଆଇଡ଼ିରେ ଯେଉଁ ନାଁ ଅଛି, ତ ସେଇ ନାଁରେ ଆପଣ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତ ଏଇଠି ଦେଖିପାରୁଥିବେ ସିଲେକ୍ଟ, ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଜିମେଲ୍ ଆଇଡ଼ିରେ ଯେଉଁ ନାଁ ଅଛି, ସେଇ ନାଁରେ ହିଁ ଆପଣଙ୍କ ଚ୍ୟାନେଲ୍ ଖୋଲିଯିବ। ତ ଡାହାଣ ସାଇଡ଼୍ରେ ଦେଖିବେ ୟୁଜ୍ ଏ କଷ୍ଟମ୍ ନେମ୍। ଯଦି ଆପଣ ଚ୍ୟାନେଲ୍ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ଆପଣ ସିଲେକ୍ଟ ଦେଖୁଥିବେ, ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ତ ମୁଁ ଅଲଗା ନାଁ ଦେବା ପାଇଁ ଚାହୁଁଛି। ତ ଏଇଠି ଦେଖୁଥିବେ ସିଲେକ୍ଟ, ତ ମୁଁ ସିଲେକ୍ଟରେ କ୍ଲିକ୍ କରିଦେଉଛି। ତ ସିଲେକ୍ଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କ ଚ୍ୟାନେଲ୍ ନାଁ ଦେବାକୁ ପଡ଼ିବ, କ'ଣ ରଖିବା ପାଇଁ ଚାହୁଁଛନ୍ତି। ତ ଚ୍ୟାନେଲ୍ ନାଁ ଦେଲା ପରେ ଏଇଠି ଦେଖୁଥିବେ ଛୋଟ ବକ୍ସଟି ଅଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଠିକ୍ ଚିହ୍ନ ହେଇଯିବ। ତାପରେ ଦେଖୁଛନ୍ତି ଏଇଠି କ୍ରିଏଟ୍, ତାପରେ କ୍ରିଏଟ୍ରେ କ୍ଲିକ୍ କରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ବ୍ରାଉଜର ସାହାଯ୍ୟରେ ୟୁଟ୍ୟୁବ୍ ବେଟା ଷ୍ଟୁଡ଼ିଓରେ ଚ୍ୟାନେଲ୍ ଖୋଲିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।